କଅଁଳ ପତ୍ରର ଆକର୍ଷଣରେ ପ୍ରଜାପତିର ଲାର୍ଭାଟିଏ ଗଛ ଉପରକୁ ଚଢ଼ୁ ଚଢ଼ୁ ଗୋଟେ ସୁନ୍ଦର ଫୁଲଟି ପାଖରେ ପହଞ୍ଚିଗଲା। ସୁଲୁସୁଲୁ ପବନରେ ଦୋଳି ଖେଳୁ ଖେଳୁ ଫୁଲଟିକୁ କହିଲା, ତୁମେ କେତେ ସୁନ୍ଦର, କେତେ ସୁନ୍ଦର ତୁମର ରଙ୍ଗ, କେଡ଼େ ସୁନ୍ଦର ତୁମର ବାସ୍ନା, ଆଉ କେତେ ନରମ ତୁମର ସ୍ପର୍ଶ। ତୁମର ଉପମା ଦେବା ପାଇଁ ଓଠରେ ମୋର ଭାଷା ନାହିଁ, କବିତାର ଶବ୍ଦ ନାହିଁ, ସଙ୍ଗୀତର ମୂର୍ଚ୍ଛନା ନାହିଁ। ତୁମେ ହିଁ କେବଳ ତୁମର ଉପମା, ଆଉ ତୁମେ ହିଁ କେବଳ ତୁମର ମୂର୍ଚ୍ଛନା। ତୁମେ ହେଉଛ ପ୍ରକୃତିର ଶ୍ରେଷ୍ଠ ସୃଷ୍ଟି। ଆହା, ମୁଁ କେତେ ଅସୁନ୍ଦର, କେଡ଼େ କଦାକାର, କେଡ଼େ ରୁକ୍ଷ। ସମସ୍ତଙ୍କ ଖୁସି ବାଣ୍ଟୁଥିବା ଫୁଲଟି କିଛି କହିପାରୁନଥିଲା ଲାର୍ଭାଟିକୁ, କାରଣ ସେ ଜାଣିଥିଲା ଆସନ୍ତାକାଲି ଏ ସୁନ୍ଦର ପାଖୁଡ଼ା ଗୁଡ଼ିକ ମଉଳିଯିବ, ବାସ୍ନା ସବୁକୁ ପବନ କୁଆଡ଼େ ଉଡ଼େଇ ନେଇଯିବ। ଅଲୋଡ଼ା ଅଖୋଜା ଅପାରିତେୟ ଚେହେରାକୁ ସେ ଲୁଚାଇ ନେବ ଘଞ୍ଚପତ୍ର ଗହଳିରେ ବିବର୍ଣ୍ଣତାର ସକାଳ ଆସିବା ପୂର୍ବରୁ। ତଥାପି ସେ ହସୁଥିଲା ଲାର୍ଭାଟିକୁ ଚାହିଁ, କାରଣ ସେ ଜାଣିଥିଲା ଲାର୍ଭାଟିର ସେଇ କଦର୍ଯ୍ୟ ରୂପ ଭିତରେ ଲୁଚି ରହିଛି ସୁନ୍ଦର ରୂପ ଓ ରଙ୍ଗ। ଏଥର ମୁହଁ ଖୋଲି ଲାର୍ଭାଟିକୁ ଫୁଲଟି କହିଲା, ମନ ଦୁଃଖ କରୁଛ କି ତୁମେ? ତୁମେ ବି ଦିନେ ମୋ ଠାରୁ ଅଧିକ ରଙ୍ଗରେ ରଙ୍ଗେଇ ହେଇ ଏଇ ବଗିଚାକୁ ଚାଲି ଆସିବ, ଆଉ ସେତେବେଳେ ତୁମେ ଥିବ କବିର କବିତା ଆଉ ଭାବୁକର ଭାବନା। ହେଇ ଦେଖ, ସେଆଡ଼େ ପତ୍ରର ମୁକୁଳ ଖୋଲି କଢ଼ିଟିଏ କେମିତି ବାହାରି ଆସୁଛି, ଆଉ ଆସନ୍ତାକାଲି ସେ ତା ରଙ୍ଗରେ, ଢଙ୍ଗରେ, ଛନ୍ଦରେ, ବାସ୍ନାରେ ସମସ୍ତଙ୍କୁ ହସେଇ ରସେଇ ନଚେଇ ଦେବ। ସ୍ୱାଗତମ, ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଆଶୀର୍ବାଦ ହିଁ ମୋତେ ବହୁତ ଆଗକୁ ନେବ।